ନବମ ଶ୍ରେଣୀରେ ଆମେ ପ୍ରଥମ ଚାପ୍ଟରଟି ତୁମର ଅଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଭାଗ 1ରେ ପଦାର୍ଥର କିଛି ଗୁଣ ବିଷୟରେ ଜାଣିବା। ତା ପୂର୍ବରୁ ମୁଁ ତୁମକୁ କିଛିଟା କଥା କହିବାକୁ ଚାହୁଁଛି। ଆମକୁ ଆଗରୁ ମୁନି ଋଷିମାନେ କହିଯାଇଛନ୍ତି ଯେ ଆମର ଯାହା ଚାରିପାଖରେ ଦେଖୁଛେ ଏବଂ ଆମର ନିଜର ଦେହ ପଞ୍ଚତତ୍ତ୍ୱରେ ଗଠିତ। ଏ ପଞ୍ଚତତ୍ତ୍ୱଟି କ'ଣ କ'ଣ ତୁମ ପାଇଁ କ୍ୱେଶ୍ଚିନ୍ଟି ପ୍ରଥମେ ରଖିବି। ଆଶା କରେ ତୁମକୁ ନିଶ୍ଚୟ ଆସୁଥିବ, ତଥାପି ମୁଁ କହି ରଖୁଛି। ମାଟି, ଜଳ, ବାୟୁ, ଅଗ୍ନି, ଆକାଶ, ଏସବୁ ହେଲେ ପଞ୍ଚଭୂତ ବା ପଞ୍ଚତତ୍ତ୍ୱ। ତେବେ ଆଜିକାଲି ବିଜ୍ଞାନର ପ୍ରଗତି ଫଳରେ ପଞ୍ଚତତ୍ତ୍ୱଠୁ ଆହୁରି ବହୁତ ଆଗକୁ ଆମେ ଆଗକୁ ପଳେଇଲୁଣି। ସେଥିରେ ପ୍ରଥମେ ଦେଖିବା ଏଇ ଯେଉଁ ଗୋଟିଏ ଲିଷ୍ଟ ମୁଁ ବନେଇଛି, ପଥର, ମେଘ, ତୁଳା, ଧୂପ ଧୂଆଁ, ପାଣି, ଚିନି, ବାଲି ମାଟି, ଅଣ୍ଡା, ଥଣ୍ଡା ପାନୀୟ, ଗନ୍ଧ। ଏଥିରେ କେଉଁ ଗୁଡ଼ିକ ପଦାର୍ଥ ବୋଲି ତୁମେ ଭାବୁଛ ଦେଖି କହିଲ? ପଥରଟି ଆମେ ଦେଖିପାରୁଛେ, ମେଘମାଳାକୁ ଆମେ ଦେଖିପାରୁଛେ, ତୁଳା ଆମେ ହାତରେ ଧରିପାରୁଛେ। ତେବେ ଧୂପ ଧୂଆଁକୁ ଆମେ ଦେଖିପାରୁଛେ, ହାତରେ ଧରିପାରୁଛେ ନା କ'ଣ କରିପାରୁଛେ? ଏଇ ଜିନିଷଟି କ'ଣ? ଧୂପ ଧୂଆଁ ଯଦିଓ ହାତରେ ଧରିପାରୁନେ, ଦେଖି ମଧ୍ୟ ପାରୁନେ, କିନ୍ତୁ ଆମ ନାକ ତାକୁ ଜାଣିପାରୁଛି, ନୁହେଁ କି? ପାଣି ହାତରେ ଧରିପାରୁଛେ, ଆଞ୍ଜୁଳାରେ ପିଇ ପାରୁଛେ, ଚିନି ଦେଖିପାରୁଛେ, ବାଲି ମାଟି ଦେଖିପାରୁଛେ, ଅଣ୍ଡା ଦେଖିପାରୁଛେ। ଆଚ୍ଛା, ଗ୍ଲାସଟି ଥଣ୍ଡା ଅଛି, ଆମେ ଏଇଟାକୁ ଥଣ୍ଡା ଜଳ ରଖିଲେ ଗୋଟିଏ ଗ୍ଲାସ୍ ଥଣ୍ଡା ହେଇଯାଉଛି। ତାହେଲେ ଏଇଟା କ'ଣ ଗୋଟିଏ, ଆମେ ଯଦି ଜାଣିପାରୁଛେ, ଏଇଟା କ'ଣ ଗୋଟିଏ ପଦାର୍ଥ ହେଲା କି? ଗନ୍ଧଟି ଆମେ ଜାଣିପାରୁଛେ, ତାହେଲେ କ'ଣ ଏଇଟା ପଦାର୍ଥ ହେଲା କି? ତେଣୁ ପଦାର୍ଥ କାହାକୁ କହିବା, ଅଲଗା ଅଲଗା କେମିତି କରିବା? ପଦାର୍ଥ ହେଉଛି ଯେଉଁଥିରେ ଆମେ ଅବସ୍ଥାନ ଜାଣିପାରୁଛେ ଜିନିଷଟିର, ତାକୁ ଦେଖିପାରୁଛେ, ସ୍ପର୍ଶ କରିପାରୁଛେ ବା ଆଘ୍ରାଣ କରିପାରୁଛେ, ତାକୁ ଆମେ ପଦାର୍ଥ ବୋଲି କହୁଛେ। ଏହା କିଛି ସ୍ଥାନ ଅଧିକାର କରେ ଏବଂ ଏହାର କିଛି ବସ୍ତୁତ୍ୱ ଅଛି। ପଦାର୍ଥ କିଛି ସ୍ଥାନ, ସବୁ ପଦାର୍ଥ କିଛି ସ୍ଥାନ ଅଧିକାର କରେ। କିପରି ଜାଣୁଛେ ଆମେ? ନା ପଥରଟିଏ ଥୋଇବାକୁ କିଛି ଜାଗା ଦରକାର ହେଉଛି, ତୁମର କବୋର୍ଡରେ ବହି ଥୋଇବାକୁ କିଛି ଜାଗା ଦରକାର ହେଉଛି, ତୁମର ପେନ୍ଟି ଥୋଇବାକୁ କିଛି ଜାଗା ଦରକାର ହେଉଛି। ତେଣୁ ପ୍ରତ୍ୟେକ ବସ୍ତୁ ପଦାର୍ଥ ଯାହା ସ୍ଥାନ ଅଧିକାର କରୁଛି ତାର କିଛି ବସ୍ତୁତ୍ୱ ରହିଛି। ସ୍ଥାନ ଅଧିକାର ଓ ବସ୍ତୁତ୍ୱକୁ ଯଦି ମିଶେଇ ଦେବି ତାର କିଛି ଆୟତନ ରହୁଛି। ଆୟତନ ମାନେ ଭଲ୍ୟୁମ୍। ସୋ ପାଣି ହଉ ବା ତେଲ ହେଉ, କ୍ଷୀର ହେଉ ବା ତୁମର LPG gas ହଉ, ସବୁ ଜିନିଷ କିଛି ସ୍ଥାନ ଅଧିକାର କରୁଛି। ତାକୁ ଆମେ କଣ୍ଟେନର ଗୋଟେ ପାତ୍ରରେ ରଖିପାରୁଛେ ବା ବନ୍ଦ କରିପାରୁଛେ। ତେବେ ସେସବୁ ଜିନିଷକୁ ଆମେ ପଦାର୍ଥ କହିବା। ପଦାର୍ଥର ଭୌତିକ ପ୍ରକୃତି ଅନୁସାରେ ଏହା ତିନି ଭାଗରେ ବିଭକ୍ତ: କଠିନ, ତରଳ ଏବଂ ଗ୍ୟାସୀୟ। Solid, liquid and gas. Solid, liquid, gas ପଢ଼ିବା ଆଗରୁ ପଦାର୍ଥର ଭୌତିକ ପ୍ରକୃତି ବିଷୟରେ ପ୍ରଥମେ ଟିକେ ଡିସ୍କସନ୍ କରିବା। ପଦାର୍ଥର ଭୌତିକ ପ୍ରକୃତିରେ ପ୍ରଥମେ ଆସିବ, ଯେକୌଣସି ପଦାର୍ଥ ହଉ, କ୍ଷୀର ହେଉ ବା ଲେମ୍ବୁ ହେଉ ବା ପଥର ହେଉ ବା ଚିନି ହେଉ, ଯାହା ହଉ, ତାହା କିଛି ଛୋଟ ଛୋଟ କଣିକାକୁ ନେଇକି ଗଠିତ। କିପରି ଏଇଟା ଆମେ ଏକ୍ସପେରିମେଣ୍ଟ ବା ପରୀକ୍ଷଣ ଦ୍ୱାରା ପ୍ରୁଭ୍ କରିପାରିବା ତୁମକୁ ଏଠାରେ କହିବି। ଗୋଟିଏ ଲେମ୍ବୁ ପାଣି ମୁଁ ନେବା ପାଇଁ କ'ଣ କ'ଣ, ଲେମ୍ବୁ ପାଣିରେ କ'ଣ କ'ଣ ପଡ଼େ? ପାଣି କିଛି ମାତ୍ରାରେ ନେଉଛି, ଲେମ୍ବୁଟିଏ ନେଉଛି, ସେଥିରେ କିଛି ଚିନି ମିଶାଉଛି ଏବଂ ଲୁଣ ଚାହିଁଲେ ମିଶାଇ ପାରିବି। ଗୋଟିଏ ଗ୍ଲାସରେ ମୁଁ ଯେତେବେଳେ ଲେମ୍ବୁ ପାଣି ତିଆରି କରୁଛି, ତାକୁ ଗୋଟିଏ ଚାମଚରେ ମୁଁ ଘାଣ୍ଟୁଛି। ଚାମଚରେ ଘାଣ୍ଟିଲା ପରେ ମୁଁ ଦେଖୁଛି ଚିନି ଯେଉଁଟା ମୁଁ ମିଶାଇଥିଲି, ଯେଉଁଟାକି ଦାନା ଦାନା ହେଇକି ପଡ଼ିକି ରହିଥାଏ, କିଛି ସମୟ ପରେ ତାହା ସମ୍ପୂର୍ଣ୍ଣ ରୂପେ ଲେମ୍ବୁ ପାଣିରେ ମିଶି ଯାଉଛି, ପାଣିରେ ସେଇଟା ଅଦୃଶ୍ୟ ହେଇଯାଉଛି। ଯଦି ଚିନି ଆଉ ଲୁଣ ଅଦୃଶ୍ୟ ହେଇଗଲେ ତା ମାନେ କ'ଣ ସେମାନଙ୍କର ଆଉ କୌଣସି ସତ୍ତା ରହିଲା ନାହିଁ କି? ରହିଲା। ମିଠା ଲାଗୁଛି? ଆମେ ଯେତେବେଳେ ଲେମ୍ବୁ ପାଣିଟା ପିଉଛେ ସେତେବେଳେ ଖଟା ମିଠା ସେଇଟା ଲାଗୁଛି? ଖଟା ଲେମ୍ବୁ ପାଇଁ, ଚିନି ପାଇଁ ମିଠା ଲାଗୁଛି, ଲୁଣ ପାଇଁ ଲୁଣିଆ ଲାଗୁଛି। ତାହେଲେ ପ୍ରଥମେ ଭୌତିକ ପ୍ରକୃତିରେ ତୁମକୁ କହିବାକୁ ଚାହିଁବି, ଏହା ଛୋଟ ଛୋଟ କଣିକାକୁ ନେଇକି ଗଠିତ। ସେମାନେ ଗୋଟିଏ ମିଶ୍ରଣରେ ମିଶିଲେ ମଧ୍ୟ ସେମାନଙ୍କର ନିଜର ଗୁଣ ବଜାୟ ରଖୁଛନ୍ତି। ଏହି ଛୋଟ କଣିକା ହେଉଛି ସବୁଠାରୁ କ୍ଷୁଦ୍ରତମ କଣିକାକୁ କୁହାଯାଉଛି ପରମାଣୁ। ସବୁଠାରୁ କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଉଛି। ପରମାଣୁ ଆହୁରି ଗୁଡ଼ିଏ କ୍ଷୁଦ୍ରତମ କଣିକାକୁ ନେଇକି ଗଠିତ, ଯେଉଁଟା ଆମେ ଏବେ ପଢ଼ୁନାହୁଁ। କେବଳ କହିବାର ଅର୍ଥ ଏହା ଥିଲା ଯେ ଲେମ୍ବୁ ପାଣିରେ ଚିନି ଲୁଣ ପାଣିରେ ମିଶି ଯାଉଛନ୍ତି, ତାମାନେ ପାଣିରେ ନିଶ୍ଚୟ କିଛି ଫାଙ୍କା ସ୍ଥାନ ରହୁଛି। କାହିଁକି? ଯଦି ମୁଁ ଲେମ୍ବୁ ପାଣିରେ ପାଣି ପ୍ରଥମେ ନେବି, ଅଧ ଗ୍ଲାସ୍ ନେବି, ଅଧା ଗ୍ଲାସ୍, ଅଧା ଗ୍ଲାସ୍ରେ ମୁଁ ଗୋଟିଏ ଲେମ୍ବୁ, 2 ଚାମଚ ଚିନି ଏବଂ 1 ଚାମଚ ଲୁଣ ନେଲି ଏବଂ ଲେମ୍ବୁ ପାଣିଟି ତିଆରି କଲି। ବର୍ତ୍ତମାନ ଅଧା ଗ୍ଲାସ୍ରେ ଆଉ ଅଧା ଗ୍ଲାସ୍ ମୁଁ ଏଇଟା ହେଲା ଲେମ୍ବୁ ପାଣିର ଦ୍ରବଣ ହେଲା। କିଛି ସମୟ ପରେ ଚିନି ଲୁଣ ଅଦୃଶ୍ୟ ହୋଇଯିବ ଏବଂ ଲେମ୍ବୁ ପାଣି ପାଇବା, ଯେଉଁଟାକି ବହୁତ ଅଧିକା ଖଟା ଲାଗୁଥିବ, ବହୁତ ଅଧିକା ମିଠା ମଧ୍ୟ ଲାଗୁଥିବ, ଲୁଣିଆ ମଧ୍ୟ ଲାଗୁଥିବ। ବର୍ତ୍ତମାନ ମୁଁ କ'ଣ କରିବି? ଆଉ ଅଧ ଗ୍ଲାସ୍ ସାଦା ପାଣି ସେଥିରେ ମିଶେଇ ଦେବି। ହେଲେ କ'ଣ ମୁଁ ପାଇବି? ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ବି, ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ପାଇବି। କିନ୍ତୁ ସେଥିରେ କ'ଣ ହବ ନା, ଏତେ ଆଉ ସେଇଟା ଖଟା ଲାଗିବନି, ମିଠାର ପରିମାଣ ମଧ୍ୟ ଖାଇଲା ଭଳିଆ ଲାଗିବ, ବେଶୀ ମିଠା ଲାଗିବନି, ଲୁଣିଆ ମଧ୍ୟ ବେଶୀ ଲାଗିବନି। ମୁଁ କ'ଣ କରିବି? ସେଥିରେ ଆଉ ଏକ ଗ୍ଲାସ୍ ସାଧା ପାଣି ମିଶେଇ ଦେବି। ସେହି ଲେମ୍ବୁ ପାଣିରେ ଆଉ ଏକ ଗ୍ଲାସ୍ ସାଧା ପାଣି ମିଶେଇ ଦେବି। ଓକେ, ତାହେଲେ କ'ଣ ପାଇବି? ଯେଉଁ ଲେମ୍ବୁ ପାଣିଟି ପାଇବି ସେଥିରେ କ'ଣ ହେଇଥିବ? ଖଟା ବହୁତ କମ୍ ଲାଗିବ, ମିଠା ମଧ୍ୟ ବହୁତ କମ୍ ଲାଗିବ, ଲୁଣ ମଧ୍ୟ ବହୁତ କମ୍ ଲାଗିବ। ଠିକ୍ ଅଛି? ତ ମୁଁ କରୁଛି କ'ଣ? ଯଦିଓ ଲେମ୍ବୁ, ଚିନି, ଲୁଣ ସେଇ ଅଧା ଗ୍ଲାସ୍ ପାଣିରେ ମିଶିଗଲେ, ତା ମାନେ ଫାଷ୍ଟ ମୁଁ ପ୍ରୁଭ୍ କରିଦେଲି ଯେ ପଦାର୍ଥର କଣିକା ମଧ୍ୟରେ ନିଶ୍ଚୟ ଫାଙ୍କା ସ୍ଥାନ ରହିଛି, ଯୋଉଟାକି ଚିନିର କଣିକା ଏବଂ ଲୁଣର କଣିକା ମଧ୍ୟରେ, ଚିନିର କଣିକା ଓ ଲୁଣର କଣିକାକୁ ତା ମଧ୍ୟରେ ଜାଗା ଦେଲା। ତା ମାନେ ଏଇଟା ଯଦି ପାଣିର କଣିକା ଗୁଡ଼ିକ ହୁଏ ଏବଂ ସେଥିରେ ମୁଁ କ'ଣ କରିବି? ଚିନି ମିଶେଇଲି, ତ ଚିନି ସେଇ ଫାଙ୍କା ସ୍ଥାନ ଗୁଡ଼ିକରେ ଆଡ଼ଜଷ୍ଟ ହେଇଗଲା। ଲୁଣର କଣିକା ଆଉ ଟିକେ ସାନ, ଲୁଣର କଣିକା ଆଉ ଟିକେ ସାନ ହୋଇଥିବାରୁ ସେ ଆଉ ଟିକେ ଜାଗା ଦଖଲ କରିଦେଲା ଏବଂ ସେଠାରେ ପଶିଗଲା। ତେଣୁ ତୁମେ ବ୍ଲୁ ଡଟ୍ସ ଗୁଡ଼ିକ ଦେଖ, ସେଇଟା ପାଣି ହେଲେ ରେଡ୍ ଡଟ୍ସ ଗୁଡ଼ିକ ମୁଁ ଚିନି ଦେଇଛି, ଗ୍ରୀନ୍ ଡଟ୍ସ ଗୁଡ଼ିକ ମୁଁ ଲୁଣ ଦେଇଛି। ତେଣୁ ନିଶ୍ଚିତ ଭାବେ ପଦାର୍ଥର ପାଣିରେ କିଛି ଫାଙ୍କା ସ୍ଥାନ ଥିଲା, ଯେଉଁଠି ଚିନି ଓ ଲୁଣ ମିଶିଗଲା, ସେମାନେ ନିଜର ଭୌତିକ ପ୍ରକୃତି ବଜାୟ ରଖିଲେ, ଯାହାଫଳରେ ମୁଁ ଗୋଟିଏ ଅଧା ଗ୍ଲାସ୍ ସାଧା ପାଣି ମିଶେଇକି ତାକୁ 1 ଗ୍ଲାସ୍ ଲେମ୍ବୁ ପାଣି ଯେତେବେଳେ କଲି, ସେମାନେ ଆଉ ଟିକେ ଫାଙ୍କା ସ୍ଥାନ ପାଇଲେ, ସେଥିପାଇଁ ତାଙ୍କ ସାନ୍ଦ୍ରତା ବଢ଼ିଲା। ସାନ୍ଦ୍ରତା ମାନେ କ'ଣ? ଧର 4ଟି କଣିକା ଭିତରେ ଲେମ୍ବୁ, ସରି, ଚିନି ରହୁଥିଲା, ଏବେ ମୁଁ ସେଥିପାଇଁ କରିଦେଲି, ପାଣି ଯେତେବେଳେ ମୁଁ ମିଶେଇଦେଲି ତାହେଲେ କଣିକା ସଂଖ୍ୟା ମୁଁ ବଢ଼େଇଲି, ନୁହଁ କି? ଯେଉଁଠି 4ଟା କଣିକା ଥିଲା ସେଠି ମୁଁ କରିଦେଲି 8ଟି କଣିକା, ପୁଣି ଅଧ ଗ୍ଲାସ୍ ପାଣି ମିଶେଇଲେ ଆଉ 8ଟି କଣିକା ମୁଁ ମିଶେଇ ଦେଲି। ତେଣୁ ଅପେକ୍ଷାକୃତ ଭାବରେ ବେଶୀ ଜାଗା ପାଇଲା ଚିନି ଓ ଲୁଣ ଆଉ ଲେମ୍ବୁ ମଧ୍ୟ। ସେଥିପାଇଁ ଆମକୁ ଖଟା କମ୍ ଲାଗିଲା, ଚିନି ମିଠା କମ୍ ଲାଗିଲା, ଲୁଣିଆ ବି କମ୍ ଲାଗିଲା। ୟା ଅର୍ଥ ପଦାର୍ଥର କଣିକା ମାଧ୍ୟମରେ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ତ କହିବାର ଅର୍ଥ ଏଇକି ଯେ ଏଇ ଯେଉଁ ପ୍ରଣାଳୀଟି ମୁଁ ଅବଲମ୍ବନ କଲି, ଏହାକୁ ଲଘୁକରଣ ବୋଲି କୁହାଯାଏ, ଡାଇଲ୍ୟୁସନ୍। ଲଘୁକରଣ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ଔଷଧ ତିଆରି ହୁଏ ଏବଂ ଆମେ ବିଭିନ୍ନ ଯେଉଁ ଜିନିଷ ଯେଉଁଟାକି ସିଧା ପାଟିରେ ପକେଇ ହେବନି, ତାକୁ ପାଣି ମିଶେଇକି ଆମେ ତାର ଲଘୁକରଣ କରୁ ଏବଂ ଖାଇବା ଉପଯୋଗୀ କରୁ ବା ବ୍ୟବହାର ଉପଯୋଗୀ କରିଥାଉ। ତୁମର ଏକ୍ଜାମ୍ପଲରେ ବହିରେ ଗୋଟିଏ ପୋଟାସିୟମ ପରମାଙ୍ଗାନେଟ୍ର ସ୍ଫଟିକକୁ ନେଇକି 100 ml ଜଳରେ ଦ୍ରବୀଭୂତ କରାଯାଇଛି ଏବଂ ପ୍ରତ୍ୟେକ ଥର ପୁଣି 10 ml, 10 ml, 10 ml ମିଶା ଯାଇଛି।
ଏବଂ ଦେଖାଯାଇଛି ଯେ ଲଘୁକରଣ ପ୍ରକ୍ରିୟାଟି 10 ଥର କରିଲା ପରେ ଯେଉଁ ପାଣିଟା ଗାଢ଼ ନୀଳ ଦେଖାଯାଉଥିଲା, ସେହି ପାଣିଟି ଏବେ ଏହିଭଳିଆ ନୀଳ, ନୀଳ ଆକାଶ ଭଳିଆ ନୀଳ ଦେଖାଯାଉଛି। ତ ଲଘୁକରଣ ପ୍ରକ୍ରିୟାଟି ଏହିପରି ଯେ ତାକୁ କରିଲା ପରେ ଦ୍ରବଣରେ ଉପସ୍ଥିତି ତ ରହିବ, କିନ୍ତୁ ଅନ୍ୟ ଜିନିଷ ଗୁଡ଼ିକର ଉପସ୍ଥିତି ରହିବ, କିନ୍ତୁ ବହୁତ କମ୍ ମାତ୍ରାରେ ରହିବ। ତ ଫିଜିକାଲ ପ୍ରପର୍ଟିରେ, ଭୌତିକ ଧର୍ମରେ ଆମେ ପଢ଼ିଲେ ପଦାର୍ଥର କଣିକା ଗୁଡ଼ିକ କେତେକ କ୍ଷୁଦ୍ର କଣିକାକୁ, ଛୋଟ ଛୋଟ କଣିକାକୁ ନେଇକି ଗଠିତ। କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ନେକ୍ସଟରେ ମୁଁ ଯଦି କହିବି, ସେମାନେ ଅନବରତ ଗତି କରୁଛନ୍ତି, ଯେଉଁଟାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଧୂପକାଠି। ଧୂପକାଠିର ଏକ୍ଜାମ୍ପଲ୍ ଏଇଥିପାଇଁ ଦେବି ଯେ ମା ତ ସନ୍ଧ୍ୟା ଦୀପ ଦିଅନ୍ତି ବାହାରେ। ବାହାରେ ମାନେ ତୁମର ତୁଳସୀ ଚଉରା ପାଖରେ। ତୁଳସୀ ଚଉରା ପାଖରେ ଦେଲେ ସନ୍ଧ୍ୟା ଧୂପ ତୁମେ ଘର ଭିତରେ ଜାଣିପାରୁଛ। କିପରି? ସନ୍ଧ୍ୟା ହେଲା ବୋଲି ଜାଣୁଛ? ସୂର୍ଯ୍ୟ ଅସ୍ତ ହେଲା ବୋଲି ଜାଣୁଛ ନା? ଧୂପକାଠିର ବାସ୍ନାଟି ବା ଦୀପର ଜଳିବା ବାସ୍ନାଟି ତୁମ ନାକରେ ବାଜୁଛି, ସେଥିରୁ ତୁମେ ଜାଣୁଛ, ରାଇଟ୍? ସେମିତି ରୋଷେଇ ଘରେ ପୁରୀ ଛଣାଗଲା କି ଚିକେନ ତରକାରୀ ହେଲା, ସେ ବାସ୍ନାଟି ତୁମେମାନେ ଆଗୁଆ ଜାଣିପାରୁଛ। କିପରି? ରନ୍ଧା ହେଲା ବେଳେ ରୋଷେଇ ଘରୁ ବାସ୍ନାଟି ତୁମର ପ୍ରାୟ ତୁମେ ଯଦି ତୁମର ଗେଟ୍ ପାଖରେ ଠିଆ ହେଇଛ, ସେ ପର୍ଯ୍ୟନ୍ତ ଗତି କରିକି ଯାଉଛି। ତେଣୁ ପଦାର୍ଥର କଣିକା ମାନେ ନିଶ୍ଚିତ ଭାବେ ଗତି କରୁଛନ୍ତି ଏବଂ ଏହି ଗତିକୁ ତାଙ୍କର ଗତିଜ ଶକ୍ତି କୁହାଯାଏ। ଗତିଜ ଶକ୍ତିଟି ଯଦି ତାପମାତ୍ରା ବୃଦ୍ଧି କରାଯାଏ, ତାପମାତ୍ରା ବୃଦ୍ଧି ହେଲେ ଗତିଜ ଶକ୍ତି ବୃଦ୍ଧି ହୁଏ। ତେଣୁ ଯେଉଁ ଜିନିଷଟି ତାପମାତ୍ରା ବୃଦ୍ଧି କରାଯାଉଛି, ଯଦିଓ ଧୂପଟି ଯେତେବେଳେ ପ୍ୟାକେଟରେ ରହୁଛି ତୁମ ନାକରେ ବାସ୍ନା ବାଜୁନି, କିନ୍ତୁ ସେତେବେଳେ ଯେତେବେଳେ ତାହା ଜଳାଯାଉଛି, ସେତେବେଳେ ଧୂପକାଠି ଯେତେବେଳେ ଜଳାଯାଉଛି, ସେତେବେଳେ ତୁମ ପାଖରେ ନାକ ପାଖରେ ପହଞ୍ଚି ଯାଉଛି ତାର ବାସ୍ନାଟି। ସେମିତି ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେବି। ଏଇଟା ଗ୍ୟାସୀୟ ପଦାର୍ଥ ପାଇଁ ଗଲା। ତରଳ ପଦାର୍ଥକୁ କହିବା। ତରଳ ପଦାର୍ଥରେ କେମିତି ଗତି କରୁଛନ୍ତି ବୋଲି ଜାଣିବା। ତରଳ ପଦାର୍ଥରେ ଗତି କରିବା ପାଇଁ ଜାଣିବା ପାଇଁ ମୁଁ କ'ଣ କରିବି ନା, ଗୋଟିଏ ଗ୍ଲାସରେ ଗରମ ଜଳ ଆଉ ଗୋଟେ ଥରେ ଥଣ୍ଡା ଜଳ ନେବି। ଗୋଟେ ଥରେ ମୁଁ କ'ଣ କରିବି, ଗୋଟେ ଥରେ ଗରମ ଜଳ ନେଲି, ରେଡ଼୍ କଲର୍ କଲି, ଆଉ ଗୋଟେ ବ୍ଲୁ କଲର୍ କରୁଛି ଯେଉଁଥିରେ ଥଣ୍ଡା ଜଳ ଅଛି। ଏଇଟା ହେଉଛି ଗରମ, ଏଇଟା ହେଉଛି ଥଣ୍ଡା। ତ ସବୁ ଦୁଇଟା ଯାକରେ ମୁଁ ପୋଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ପକେଇଲି, KMnO4। ଏଥିରେ ବି KMnO4ର ଗୋଟିଏ ସ୍ଫଟିକ ପକେଇଲି। ମୁଁ ଦେଖିବି କିଛି ସମୟ ପରେ ମୁଁ ଦେଖିବି ଗରମ ଜଳରେ ଯେଉଁ ସ୍ଫଟିକଟି ପକାଯାଇଛି ତାହା ତାର ମିଶିବା ଏଇଟା ଯଦି 5 ମିନିଟରେ ରଙ୍ଗ ବଦଳିକି ନୀଳ ହେଇଯାଉଛି, ଏଇଟା 7 ମିନିଟ ସମୟ ନେଉଛି। ଏଇଟା 7 ମିନିଟ ସମୟ ନେଉଥିଲା ବେଳେ ଏଇଟା 5 ମିନିଟରେ ନୀଳ ହୋଇଯାଉଛି। କାରଣ କ'ଣ? ମୁଁ ଯେତେବେଳେ ତାପମାତ୍ରା, ଏଇଟା ଗରମ ଜଳ ଥିଲା, ସେଥିପାଇଁ ସ୍ଫଟିକ ୟା ଭିତରେ ମିଶିବାକୁ କମ୍ ସମୟ ନେଲା। ଥଣ୍ଡା ଜଳରେ ସ୍ଫଟିକଟି ମିଶିବା ପାଇଁ ବା ଫାଙ୍କା ସ୍ଥାନ ଭର୍ତ୍ତି କରିବା ପାଇଁ ଅଧିକ ସମୟ ନେଲା। ତେଣୁ ଗତିଜ ଶକ୍ତି, ସେଇ ଯେଉଁ ସ୍ଫଟିକରେ ଥିବା ଗତିଜ ଶକ୍ତି ବୃଦ୍ଧି ପାଇଲା ତାପମାତ୍ରା ବୃଦ୍ଧି। କିଏ ତାପମାତ୍ରା ଦେଲା? ଗରମ ଜଳଟି। ଥଣ୍ଡା ଜଳ ତାପମାତ୍ରା ଦେଲ ନାହିଁ, ତେଣୁ ସେ ଯେମିତି ଧୀରେ ଧୀରେ ହେବା କଥା ସେମିତି ହେଲା। ସୋ ଫାଙ୍କା ସ୍ଥାନ ମଧ୍ୟରେ ଅନ୍ୟ କଣିକା ମାନେ କେମିତି ଅବସ୍ଥାପିତ ହୁଅନ୍ତି, ସେଇଟା ମଧ୍ୟ ମୁଁ ତୁମକୁ ଦେଖେଇଲି। ଦୁଇଟି ଭିନ୍ନ ଭିନ୍ନ କଣିକା ଗୁଡ଼ିକର ଅନ୍ତଃ ମିଶ୍ରଣକୁ ବିସରଣ ବୋଲି କୁହାଯାଏ। ତ ଏଇ ଚିତ୍ରଟି ମୁଁ ତୁମ ପାଇଁ ଡିଲିଟ୍ କରୁଛି ଏବଂ ବିସରଣ କ'ଣ ସେ ବିଷୟରେ ତୁମକୁ କହୁଛି। ବିସରଣ ହେଉଛି ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକାମାନଙ୍କର ଅନ୍ତଃ ମିଶ୍ରଣ, ଯେଉଁଥିରେ ତୁମେ ଲେମ୍ବୁ ପାଣିର ଏକ୍ଜାମ୍ପଲ୍ ଦେଇପାରିବ। ଲେମ୍ବୁ ପାଣିରେ ଗୋଟିଏ ତରଳ ପଦାର୍ଥ ଜଳ ଅଛି, ଚିନି ଗୋଟିଏ କଠିନ ପଦାର୍ଥ, ଲୁଣ ଗୋଟିଏ କଠିନ ପଦାର୍ଥ।
ତେଣୁ ବିସରଣ ହେଉଛି ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକାମାନଙ୍କର ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। ତାପ ପ୍ରୟୋଗ ଦ୍ୱାରା ବିସରଣ ପ୍ରକ୍ରିୟା ଦ୍ରୁତତର ହୋଇଥାଏ। ତେଣୁ ବିସରଣ ପ୍ରକ୍ରିୟାଟି ଦ୍ରୁତତର କେତେବେଳେ ହେବ? ଯେତେବେଳେ ଆମେ ତାପମାତ୍ରା ବୃଦ୍ଧି କରିବା। ଏଇଟା ସରିଲା ବିସରଣ ପାଇଁ। ବର୍ତ୍ତମାନ ନେକ୍ସଟକୁ ଯିବା। ଫୋର୍ଥ ପଏଣ୍ଟ ହେଉଛି ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ଆକର୍ଷଣ ମାନେ ପିଲାମାନେ କ'ଣ ବୁଝୁଛ? ତୁମେମାନେ ଦେଖିଥିବ, ଆଚ୍ଛା, କେବେ ଗୋଟେ ଦଉଡ଼ି ନେଇକି ଗୋଟେ ଗାର ପଡ଼ିଥାଏ ଆଉ ଏପଟେ କିଛି ପିଲା ଠିଆ ହୁଅନ୍ତି ଏବଂ ଦଉଡ଼ିଟିକୁ ଧରିକି ଠିଆ ହୁଅନ୍ତି, ଏପଟେ କିଛି ପିଲା ଠିଆ ହୁଅନ୍ତି, ଆଉ ସେମାନେ ପରସ୍ପର, ସେମାନେ ଏପଟେ ଗୋଟେ ଦଳ ହୁଏ, ଏପଟେ ଗୋଟେ ଦଳ ହୁଏ, ସମସ୍ତେ ଦଉଡ଼ିଟିକୁ ନିଜ ଆଡ଼କୁ ଭିଡ଼ନ୍ତି। ଯେଉଁ ଦଳର ବଳ ଅଧିକା ହୁଏ ସେମାନେ ଦଉଡ଼ିଟିକୁ ନିଜ ଆଡ଼କୁ ଭିଡ଼ି ନିଅନ୍ତି ଏବଂ ବିପରୀତ ଦଳରେ ଠିଆ ହୋଇଥିବା ପିଲାମାନେ ପଡ଼ିଯାଆନ୍ତି। ତୁମେମାନେ ଗୋଟେ ଧାଡ଼ିରେ ଠିଆ ହେଇଥିଲା ବେଳେ ଯଦି ହାତ ଧରିକି ତୁମେମାନେ ଦୌଡ଼ିବ, ଅଧିକ ଜୋରେ ଦୌଡ଼ିବ ନା କମ୍ ଜୋରେ ଦୌଡ଼ିବ? ଚିନ୍ତା କର। ଯଦି ତୁମ ଶ୍ରେଣୀର ଥିବା ପିଲାମାନଙ୍କୁ ମୁଁ କଣିକା ବୋଲି ଧରେ, ଇଏ ଗୋଟିଏ ପିଲା, ଇଏ ଗୋଟିଏ ପିଲା, ଇଏ ଗୋଟିଏ ପିଲା, ସେମାନେ ଠିଆ ହୋଇଛନ୍ତି ସେମିତି, ଆଉ ସେମାନେ ହାତ ଧରାଧରି ହେଇ ଛନ୍ଦାଛନ୍ଦି ହୋଇକି ଠିଆ ହେଇଛନ୍ତି। ଛନ୍ଦାଛନ୍ଦି ହେଇକି ଠିଆ ହେଲେ ସେମାନଙ୍କୁ ଅଲଗା କରିବାଟି କଷ୍ଟକର ହୁଏ। ତା ଅର୍ଥ କ'ଣ? ଯଦି କଣିକାମାନଙ୍କୁ ମୁଁ ହିସାବ କରିବି, ତାହେଲେ ପଦାର୍ଥର କଣିକା ଗୁଡ଼ିକୁ ପରସ୍ପର ସହିତ ଲାଗିକି କାହିଁକି ରହିଛନ୍ତି? କାହିଁକି ନା ସେମାନେ ପରସ୍ପର ସହିତ ଗୋଟିଏ ଆକର୍ଷଣ ବଳ ଦ୍ୱାରା ଆବଦ୍ଧ। ତେବେ ଏହା ଭିନ୍ନ ପଦାର୍ଥ ପାଇଁ ଭିନ୍ନ ହୋଇପାରେ। ଯେମିତିକି ମୁଁ ଯଦି ନେବି ଏଠି ତୁମର ଲୁହା କଣ୍ଟା, ଲୁହା କଣ୍ଟାକୁ ଭାଙ୍ଗିବା ତୁମ ପକ୍ଷେ ବହୁତ କଷ୍ଟ ହୋଇପାରେ, ନୁହେଁ କି? କିନ୍ତୁ ତୁମେ ଦେଖ ପେନସିଲଟିକୁ, ଯେଉଁଟାକି ତୁମର କାଠରେ ତିଆରି, ତାକୁ ଭାଙ୍ଗିବା ପାଇଁ ଏତେ କଷ୍ଟ ହେବ ନାହିଁ, ସହଜ ବି ହେବ ନାହିଁ, କଷ୍ଟ ବି ହେବ ନାହିଁ। ତେଣୁ ଏଇଟା ଟିକେ କମ୍ କଷ୍ଟରେ ଭାଙ୍ଗିଯିବ, ନୁହେଁ କି ପେନସିଲଟି? ବର୍ତ୍ତମାନ ମୁଁ ଗୋଟିଏ ରବର ବ୍ୟାଣ୍ଡ ନେବି। ରବର ବ୍ୟାଣ୍ଡଟିକୁ ଛିଣ୍ଡେଇବା ପାଇଁ ତୁମକୁ କେତେ ପରିଶ୍ରମ କରିବାକୁ ପଡ଼ିବ? ଟିକେ ପରିଶ୍ରମ ପଡ଼ିବ, କିନ୍ତୁ ଛିଣ୍ଡିଯିବ। ସେହିଭଳି ମୁଁ କ'ଣ କରିବି ଏବେ, ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ତୁମକୁ ଦେବି। ଯେମିତି ମୁଁ କହିଥିଲି ତୁମେମାନେ ସବୁ କଣିକା, ମୁଁ କାଠି, ଗୋଟେ କାଠିକୁ ଭାଙ୍ଗିବା ଆଉ ପାଞ୍ଚଟି କାଠି ଏକାଠି କରିବା, ବାନ୍ଧିଦେବା ଏବଂ ତାପରେ ଭାଙ୍ଗିବା, କେଉଁଟା ସହଜ ହେବ? ଯେତେବେଳେ ସେଟା ଗୋଟିଏ କାଠି ଥିବ ସେଟା ସହଜ, ଯେତେବେଳେ କାଠି ଗୁଡ଼ିକୁ ଆମେ ଏକାଠି କରିଦେଉଛେ ତାକୁ ଭାଙ୍ଗିବାଟା କଷ୍ଟ। ସୋ କହିବାର ଅର୍ଥ ହେଉଛି, ଯଦି କଠିନ ପଦାର୍ଥ ଅଛି ତାକୁ ଭାଙ୍ଗିବାଟା କଷ୍ଟ, ବା ଖାଲି କଣିକା ଅଛି ଭାଙ୍ଗିବାଟା କଷ୍ଟ। କିନ୍ତୁ କଣିକା ମାନେ ଯଦିଓ ସେମାନେ ଆକର୍ଷଣ ବଳ ଦ୍ୱାରା ସେମାନଙ୍କ ପରସ୍ପର ସହିତ ଛନ୍ଦି ହୋଇକି ରହିଛନ୍ତି, ତାଙ୍କୁ ଭାଙ୍ଗିବାଟା ଟିକେ କଷ୍ଟ ହୁଏ। ତରଳ ପଦାର୍ଥକୁ ଯଦି ଯିବା, ତରଳ ପଦାର୍ଥରେ କ'ଣ ହେଉଛି ନା, ତୁମେ ଦେଖିବ କ୍ଷୀରକୁ ତୁମେ ଢାଳି ପାରୁଛ ଆରାମସେ। ଲୁହା କଣ୍ଟାକୁ କ'ଣ ତମେ ଢାଳି ପାରୁଛ? ଢାଳି ପାରୁନ। ପାଣିଟି ବୋହି ଯାଇପାରୁଛି। ତମେ କ'ଣ ଲୁହା କଣ୍ଟା ବା ପେନସିଲ ବୁହାଇ ଦେଇପାରିବ? ନାଇଁ, ଗଡ଼େଇ ପାରିବ। ସୋ ବୁହାଇବାର ଅର୍ଥ କ'ଣ? କ'ଣ ବୁଝୁଛ? ତାଙ୍କ ମଧ୍ୟରେ ଅଧିକ ରହୁଛି ଫାଙ୍କା ସ୍ଥାନ, ସେଥିପାଇଁ ଆକର୍ଷଣ ବଳ ଟିକେ କମ୍ ଏବଂ ସେଥିପାଇଁ ସେମାନେ ବୋହି ପାରୁଛନ୍ତି। ଏବେ ଧୂପକାଠି ଧୂଆଁ କଥା ପୁଣି ଚିନ୍ତା କରିବା। ତୁମେ କ'ଣ ପାଣିକୁ ଶୁଙ୍ଘି ପାରୁଛ? କ୍ଷୀରକୁ କ'ଣ ଶୁଙ୍ଘି ପାରୁଛ? କିନ୍ତୁ ଧୂପକାଠି ଧୂଆଁଟାକୁ ତୁମେ ଶୁଙ୍ଘି ପାରିଲ। କିପରି ଏଭଳି ସମ୍ଭବ ହେଲା? କାହିଁକି ନା ତାଙ୍କ କଣିକା ଭିତରେ ବହୁତ ଦୂରତ୍ୱ ଥିଲା ଏବଂ ଆକର୍ଷଣ ବଳ ବହୁତ ହିଁ କମ୍। ସେଥିପାଇଁ ଧୂପକାଠି ନିଆଁଟି ଟ୍ରାଭେଲ କରିକି ବା ବୋହିକି ତୁମ ନାକ ପାଖରେ ପହଞ୍ଚି ପାରିଲା, ଯଦିଓ ତୁମେ ଗେଟ୍ ପାଖରେ ଠିଆ ହୋଇଛ। ସେଥିପାଇଁ ତୁମକୁ ଏଠି କହିବି, ଜଳର ସ୍ରୋତ ଏକାଠି ରହିବାର କାରଣ କ'ଣ? କାରଣ ହେଉଛି ସେମାନଙ୍କ ଭିତରେ ବହୁତ ଫାଙ୍କା ସ୍ଥାନ ଅଛି ଏବଂ ଆକର୍ଷଣ ବଳ କଠିନ ପଦାର୍ଥ ଠାରୁ କମ୍ ଥିବାରୁ ସେମାନେ ବୋହି ପାରୁଛନ୍ତି ବା ଜଳର ସ୍ରୋତକୁ କାଟିକି ଗୋଟିଏ ସନ୍ତରଣକାରୀ ପହଁରି ପାରୁଛି। ତୁମେ ଲୁହା କଣ୍ଟାକୁ କାଟିକି ପହଁରି ପାରିବ ନାହିଁ। ଯଦି ରବର, ଯଦି ତୁମକୁ ସ୍ପଞ୍ଜର, ତୁଳାର ବି ଦିଆଯାଇଛି ଗୋଟିଏ ଜାଗା, ତୁମେ ତାକୁ ପହଁରି ପାରିବ ନାହିଁ, କିନ୍ତୁ ଜଳରେ ତୁମେ ପହଁରି ପାରିବ, କ୍ଷୀରରେ ତୁମେ ପହଁରି ପାରିବ। କାରଣ ହେଉଛି ତାଙ୍କର କଣିକା ଭିତରେ ଫାଙ୍କା ସ୍ଥାନ ରହୁଛି ଏବଂ ସେମାନେ ବହୁ ଆକର୍ଷଣ ବଳ କମ୍ ରହୁଥିବାରୁ କଠିନ ଅପେକ୍ଷା ଆମେ ତା ଭିତରେ ପହଁରି ପାରୁଛେ। ଧୂପକାଠି ଧୂଆଁରେ ପହଁରିବା ଜମା ବି ସମ୍ଭବପର ନୁହେଁ, କାହିଁକି ନା ସେମାନଙ୍କ ଭିତରେ ଆକର୍ଷଣ ବହୁତ ହିଁ କମ୍ ଏବଂ କଣିକା ଭିତରେ ବହୁତ ଅଧିକା ଫାଙ୍କ ସ୍ଥାନ ଥିବାରୁ ତୁମେ ସେଠାରେ ପହଁରୁଛ ବୋଲି ଜଣାପଡ଼ିବ ନାହିଁ। ପଦାର୍ଥର ଅବସ୍ଥା ଗୁଡ଼ିକ ମୁଁ ନେକ୍ସଟ ଭାଗରେ ଡିସ୍କସନ୍ କରିବି। ଆଶା କରୁଛି ଆଜିର ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ନିଶ୍ଚୟ ଥମ୍ସ ଅପ୍ ଦେବ ଭଲ ଲାଗୁଥିଲେ, ଡାଉଟ୍ ଥିଲେ ଲେଖି ଜଣାଇବ। Take care, have a good day.